ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ ମଠ ସରସିଂ ସେବା ସମବାୟ ସମିତିରେ ଚଳିତ ବର୍ଷର ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମିଲରମାନଙ୍କ ସହିତ ସିଧାସଳଖ ଯୋଗାଯୋଗ ନକରି ସମବାୟ ସମ୍ପାଦକ, ବ୍ଲକ ଯୋଗାଣ ଅଧିକାରୀ, ବିଡିଓ, ତହସିଲଦାର କିମ୍ବା ବିଧାୟକଙ୍କ ସହିତ ସିଧାସଳଖ ଯୋଗାଯୋଗ କରିଲେ ସହ ଟୋକନ ସମସ୍ୟା ରହିବ ନାହିଁ ବୋଲି କହିଥିଲେ ବିଧାୟକ। ଚାଷୀଙ୍କ ମୌଳିକ ସମସ୍ୟା ଦୂର କରିବାକୁ ଚାଷୀ ସଚେତନ ସହ ଚାଷୀ ଏକତା ନିହାତି ଆବଶ୍ୟକ ବୋଲି କହିଥିଲେ ବିଧାୟକ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ବରିଷ୍ଠ ନେତା ସତୀଶ ରଞ୍ଜନ ତାରିଣୀ, ଜିଲ୍ଲା ପରିଷଦ ପ୍ରତିନିଧି ସୁଶାନ୍ତ କୁମାର ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ମଞ୍ଜୁଳା ବେହେରା, ମଠ ସରସିଂ ମଣ୍ଡଳ ସଭାପତି ରତନ ବିଷୋୟୀ, ସାନ ଉସ୍ତାପଡ଼ା ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ, ଯୋଗାଣ ଅଧିକାରୀ ବାଦଲ କୁମାର ବେହେରା, ସମିତି ସଭ୍ୟ ବ୍ରଜସୁନ୍ଦର ସାହୁ, ଝଡ଼ିଆ ସ୍ୱାଇଁ, ବାଦର୍ଖପଲ୍ଲୀର ଜାଇଫୁଲ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟଙ୍କ ସମେତ ବହୁ ଯୁବ ନେତୃମଣ୍ଡଳୀ, ଗ୍ରାମବାସୀ ଓ ଚାଷୀ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
ଉଦ୍ଘାଟନ କାର୍ଯ୍ୟକ୍ରମରେ।